ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକବାସୀଙ୍କ ପାଇଁ ବିଜୁଳି ସମସ୍ୟା ଏକ ଦୁଃଖ ପରିତାପର ବିଷୟ ପାଲଟିଛି। ଏଠିକାରେ ଥିବା ବିଦ୍ୟୁତ ଷ୍ଟ୍ରକ୍ଚରଟି ପୁରା ଜରାଜୀର୍ଣ୍ଣ ଅବସ୍ଥା ଦେଇ ଗତି କରୁଛି। ଏଠାରେ ଲାଗିଥିବା କୌଣସି ଯନ୍ତ୍ରପାତି ଆଉ କାମ କରୁନାହିଁ। ଘରଟି ବହୁ ପୁରୁଣା ହୋଇଥିବାରୁ ଭିତରେ ପାଣି ପଡ଼ିବା ସହ ଚାରିପଟେ ଥିବା ବାଉଣ୍ଡ୍ରି ୱାଲ୍ଟି ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ସମୟରେ ଚରାବୁଲା କରୁଥିବା ଗୋରୁ ଗାଈମାନେ ଭିତରେ ପଶିବା ସହ ବିଭିନ୍ନ ପ୍ରକାର ଅଘଟଣ ଦେଖିବାକୁ ମିଳେ। ବେଳେବେଳେ କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ କାର୍ଯ୍ୟ କରିବାରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଘଟିବା ସହ ନିଜକୁ ସୁରକ୍ଷା ମଣୁନଥିବା କଥା କହିଥିବା ବେଳେ ବାରମ୍ବାର ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଆଦୌ କର୍ଣ୍ଣପାତ କରୁନଥିବା କଥା କର୍ମଚାରୀମାନେ କହିଛନ୍ତି। ଷ୍ଟ୍ରକଚର ପରିସର ଭିତରେ ଥିବା ବହୁ ପୁରୁଣା ତାର ବାରମ୍ବାର ଛିଣ୍ଡି ପଡ଼ିବା ସହ ଔପଦା ବ୍ଲକରେ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଫିସ ଥିବାବେଳେ ବିଜୁଳି ସମସ୍ୟା ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳେ। ବିଶେଷ କରି ଷ୍ଟ୍ରକଚର ପରିସରଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଥିବା ବେଳେ ଯନ୍ତ୍ରପାତି ଠିକ୍ ଭାବେ କାମ କରୁନଥିବା, ଏଠିକାର କର୍ମଚାରୀମାନେ ଡ୍ୟୁଟି କଲାବେଳେ ନିଜକୁ ସୁରକ୍ଷିତ ମଣୁନଥିବା, ଆବଶ୍ୟକୀୟ କର୍ମଚାରୀ ନଥିବା କଥା ପ୍ରକାଶ କରିଛନ୍ତି କର୍ମଚାରୀମାନେ।
Krishna Prasad Mohanty, Grade B line 1, Oupada section.
କ'ଣ ହେଇଛି ଆଜ୍ଞା ଏଠି?
ଏ ଷ୍ଟ୍ରକଚର ପରିସ୍ଥିତି ଆଜ୍ଞା ବହୁତ ଭଲ ନାହିଁ, ବହୁତ ଅସୁବିଧାର। ମାନେ ଏଠି ବିପଦ ସଂକୁଳ ଅବସ୍ଥାରେ ଲାଇନ୍ ଚାର୍ଜ କରୁଛୁ। 33 ବ୍ରେକର ଗୋଟେ ପୋଡ଼ିଗଲାଣି। ଆପଣଙ୍କର ଦୁଇଟା ଲିମ୍ବ ଡାଇରେକ୍ଟ ଅଛି, ସେଥିରେ 33 ଦୁଇଟା ଫେଜ୍ ଆମେ କାଟୁଛୁ ଡାଇରେକ୍ଟ ଥିବା ଅବସ୍ଥାରେ, 2 ବର୍ଷ ହେଲାଣି। ଆଉ ଔପଦା ବ୍ରେକର ଗୋଟେ ନଷ୍ଟ ହେଇଛି, ତିନିଟା ସିଟି ସେ ଡାଇରେକ୍ଟ ରହିଛି, ଯାହାଫଳରେ କୌଣସି ଫଲ୍ଟ ଲାଇନ୍ ଆଉ ସମ୍ଭାବନା ନାହିଁ। ଏଠି ଡ୍ରପ୍ ଆଉଟ୍ ସହ 33 ଡ୍ରପ୍ ଆଉଟ୍ ଯାଉଛି, ପ୍ଲସ୍ ଗ୍ରିଡ୍ ପଳାଉଛି। ତାର ଗୋଟେ ଗ୍ରୁପ୍ ବ୍ରେକର ନାହିଁ, ପଡ଼ିଯାଇଛି ବର୍ଷେ ହେଲା, ସେ କାମ ହେଉନି। କୌଣସି HO, JE ଏସବୁ ବାରମ୍ବାର କହିଲା ଫଳରେ ବି ସେମାନେ କିଛି ଆର ପ୍ରତିକାର କରୁନାହାନ୍ତି। ଆଉ ଷ୍ଟୋର ଅଫିସରେ ଗୋଟେ ଟର୍ଚ୍ଚ ଭଲ ନାହିଁ, ଗୋଟେ ହେଲମେଟ୍ ନାହିଁ, ଗ୍ଲୋଭ୍ସ ଭଲ ନାହିଁ। ଆଉ ବଡ଼ ବିପଦ ସଂକୁଳ ଅବସ୍ଥାରେ ପିଲା ଏଠି ଡ୍ୟୁଟି କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆମେମାନେ ଅଛୁ। ଏଠି କାହାରି ଦେଖା ନାହିଁ। ଆଉ ଯେ HO ଭଲ ମନ୍ଦ କେହି ବି ବୁଝିପାରୁନି।